ଲୋକପ୍ରିୟ ଟିଭି ଶୋ ସିଆଇଡି ଆଜି ମଧ୍ୟ ଯାହାର ଘରେ ଘରେ ପ୍ରଶଂସକ। ଏହାର ପ୍ରତ୍ୟେକ କଳାକାର ଆଜି ବି ଲୋକଙ୍କ ମନରେ ଘର କରି ରହିଛନ୍ତି। ଏହାର ଭିନ୍ନ ଭିନ୍ନ କାହାଣୀ ପିଲାମାନଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କ ହୃଦୟରେ ଘର କରିନେଇଛି। ଏହା କିପରି, ଆପଣ ଜାଣିବାକୁ ଚାହାନ୍ତି କି? ତାହେଲେ ଆସନ୍ତୁ ଦେଖିବା ସେହି ଲୋକପ୍ରିୟ ଟ୍ୱିଟ୍। ଏହି ଲୋକପ୍ରିୟ ଅପରାଧ ରହସ୍ୟ ଶୋରେ ଇନ୍ସପେକ୍ଟର ବିବେକ ଭୂମିକାରେ ଅଭିନୟ କରିଥିବା ଅଭିନେତା ବିବେକ ମଶ୍ରୁଙ୍କ ବିଷୟରେ ଆମେ କହୁଛୁ। ଏହା ଜଣାପଡ଼େ ଯେତେବେଳେ ଏକ ମେମ୍ ପେଜ୍ରେ ଅଭିନେତାଙ୍କ କିଛି ବର୍ଷର ପୂର୍ବ ଚିତ୍ର ସେୟାର କରାଯାଇଥିଲା ଏବଂ ସେଥିରେ ଲେଖାଯାଇଥିଲା, "ଯଦି ତୁମେ ତାଙ୍କୁ ଜାଣିଛ, ତୁମର ପିଲାଦିନ ଚମତ୍କାର ଥିଲା।" ଏହାର ଜବାବରେ ଜଣେ ଉପଭୋକ୍ତା ଟ୍ୱିଟ୍ କରି କହିଛନ୍ତି ଯେ ସେ ମୋ ଭାଇଙ୍କ କଲେଜରେ ଜଣେ ପ୍ରଫେସର, ଏପରିକି ମୁଁ ଥଟ୍ଟା ମଧ୍ୟ କରୁନାହିଁ। ଉପରୋକ୍ତ ଉପଭୋକ୍ତାଙ୍କ ସେ ଯାହା ଶିକ୍ଷା ଦିଅନ୍ତି ତାହା ଉଲ୍ଲେଖ କରିଥିଲେ। ବିବେକ ମଶ୍ରୁଙ୍କ ଲିଙ୍କଡଇନ୍ ପୃଷ୍ଠାରେ ଶୀଘ୍ର ଦୃଷ୍ଟି ପକାଇଲେ ଯେ ସେ ବର୍ତ୍ତମାନ କର୍ଣ୍ଣାଟକର ବେଙ୍ଗାଲୁରୁ ସିଏମ୍ଆର୍ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ, ସାଧାରଣ କୋର୍ ପାଠ୍ୟକ୍ରମରେ ସେ କାର୍ଯ୍ୟ କରୁଛନ୍ତି। ଏହି ସମୟରେ ଅଭିନେତା ବର୍ତ୍ତମାନ ଭାଇରାଲ ହୋଇଥିବା ଟ୍ୱିଟକୁ ଜବାବ ଦେଇ କହିଛନ୍ତି, "ତୁମର ଦୟା, ପ୍ରେମ ଓ କୃତଜ୍ଞତା ପାଇଁ ମୁଁ ବହୁତ କିଛି ଧନ୍ୟବାଦ ଦେଉଛି। ଏହା ମୋ ପାଇଁ ବହୁତ କିଛି ଏବଂ ଏହା ଗଭୀର ପ୍ରଶଂସନୀୟ। ଅସୀମ କୃତଜ୍ଞତା ଏବଂ ପ୍ରେମ ଓ ସର୍ବଦା।" 1997ରେ ପ୍ରସାରିତ ହୋଇଥିବା ଟିଭି ଶୋ ସିଆଇଡି, ଏହାର ମୁଖ୍ୟ ଭୂମିକାରେ ଶିବାଜୀ ସତ୍ୟମ, ଯିଏ ଏସିପି ପ୍ରଦ୍ୟୁମ୍ନ, ସିନିୟର ଇନ୍ସପେକ୍ଟର ଆଦିତ୍ୟ ଶ୍ରୀବାସ୍ତବ, ଯିଏକି ଅଭିଜିତ, ଏବଂ ଦୀନାନନ୍ଦ ସେଠୀ, ଯିଏକି ଦୀନାଙ୍କ ନେତୃତ୍ୱରେ ହତ୍ୟା ରହସ୍ୟର ସମାଧାନ ଉପରେ ଆଧାରିତ ଥିଲା। ଏହି ଶୋ 2 ଦଶନ୍ଧିରୁ ଅଧିକ ସମୟ ଧରି ସଫଳତା ସହିତ ପ୍ରସାରିତ ହୋଇଥିଲା ଏବଂ 1500ରୁ ଅଧିକ ଏପିସୋଡ ଏହା ସଫଳତା ପ୍ରାପ୍ତି କରିଥିଲା। ଏହା ଆଜି ମଧ୍ୟ ଘରେ ଘରେ ପରିଚିତ।